ଘୃଣା ଗୋପବନ୍ଧୁ ବେ।
ନରକକୁ ଯିବାକୁ ତୁ ପ୍ରସ୍ତୁତ ହେଇଗଲୁ ବେ।
ତୁ ଚାଲିଯା।
ଶଳାଟା ବଡ ବଡ ଭାଷଣ ଦଉଥିଲୁ।
ତୋର ରାସ୍ତା ଗର୍ଦ୍ଦମୟ ଯାଉଛି। ନା, ରହିମ ଖାଁ ଶଳାଟା।
ରମଜାନ ଖାଁ।
ଆମେ ତ ଯିବାକୁ ତତେ ମନା କରୁନୁ। ଏ ଛେଳି କାଟିବା ଦେଖିଛୁ?
ଆବେ, କୁକୁଡ଼ା କାଟିବା ଦେଖିଛୁ?
ଆଜି ଶଳାଟା ମଣିଷ ମାରିବା ଦେଖି।
ଆଜି ଶଳାଟା ମରିବୁ ବେ।
అయ్యో అమ్మ! నా పేరు ముత్తుస్వామి బాబన్ నాయుడు. అమ్మనే దక్షిణి అండిలారి వెస్ట్ నాయుడు, ఈస్ట్ నాయుడు, ఒక్కడే నాయుడు, ఎక్కడే నాయుడు, నాయుడు నాయుడు నాయుడు. मैं हूँ बावन नायडू। రమ్మ రమ్మ అయ్యో అయ్యో అమ్మ. एक था बावन नायडू जो मंदिर के तड़के मस्जिद बनाया था। और कौन सा बोला? और नायडू नायडू मंदिर से मूर्ति चुरा कर दारू पियाता है, लेकिन बावन नायडू वाला जो तेरे सामने खड़ा हुआ है, मैं हूँ बावन नायडू।
ଶୁଣ ବାବୁ ନାଇଡୁ, ତାମିଲନାଡୁରୁ ଆସି ସଦବା ବିଶ୍ୱାସୀ ନିରୀହ ଓଡ଼ିଶା ଲୋକମାନଙ୍କୁ ମିଛ ପ୍ରଲୋଭନ ଦେଖେଇ ରାଜ କରି ଚାଲିଛୁ। ଆଉ ରୁହ, ତାର ଅନ୍ତ ନିଶ୍ଚୟ ହେବ।
मैं हूँ बावन नायडू। तेरा अंत नहीं होगा। सुन एडवोकेट, ତମମାନେ ନେତା ମନ୍ତ୍ରୀ ମୋ କଥାରେ ଉଠ ବସଉଛନ୍ତି ରେ। ତମମାନେ ପାଟି ଖୋଲିଲେ ମଦ ବି ଚାଲିଯିବରେ ଚାଲିଯିବରେ। ମୁଁ କଚ୍ଚା ବେପାରୀରେ, ମଦ ବେପାରୀ, ଅଫିମ ବେପାରୀ, ଗଞ୍ଜେଇ ବେପାରୀ, ବ୍ରାଉନ ସୁଗାର ବେପାରୀ, ଡେଡ୍ ବଡିରୁ ଆଖି ବେପାରୀ, ଡେଡ୍ ବଡିରୁ କିଡନୀ ବେପାରୀ। ତମମାନେ ବେପାର କରି ଓଡ଼ିଶାର ସବୁ ମନ୍ଦିରର ମୂର୍ତ୍ତି, ମୂଲ୍ୟବାନ ଜିନିଷ ନେଇ ତାମିଲନାଡୁ ପଳେଇବାରେ କା।
ଚୁପ୍! ତୁଟା ଗୋଟେ ଚରିତ୍ରହୀନ ଲମ୍ପଟ।
ଆବେ!
ବଦଳିଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ୍ ବଦଳିଯିବ, ଆଉ ବିଜିଏମ୍ ବଦଳିଗଲେ ଆକ୍ଟିଂ ବଦଳିଯିବ। ଆକ୍ଟିଂ। ରାମ ରାମ, I I ଅମ୍ମା। ଆଉ ଆକ୍ଟିଂ ବଦଳିଗଲେ ଓ ଶଳା ଉପରକୁ ଯିବାକୁ।
କଣ ବାବା ନାଇଡୁ, କିନ୍ତୁ ଓଡ଼ିଶାକୁ ଆସି କଳା ସାମ୍ରାଜ୍ୟ ବିସ୍ତାର କରି ବିଷାକ୍ତ ମଦ ଦେଇ ଶହ ଶହ ନିରୀହ ଲୋକଙ୍କୁ ମାରିଦେଲୁ, ସୁନ୍ଦରୀ ଝିଅମାନଙ୍କୁ ବାହାର ଦେଶକୁ ବିକ୍ରି କରୁଛୁ।
ରାମ ରାମ, I I ଅମ୍ମା। ଆରେ କଣ କହିଲୁ? मैं हूँ बाबर नायडू। एक था बाबर नायडू जो मंदिर तोड़ के मस्जिद बनाया था। और कौन साला बोला कि बाबर नायडू मंदिर से मूर्ति चुरा कर दारू पियाता है। लेकिन बाबर नायडू बोला जो तेरी सामने खड़ा हुआ है, तेरा मत बाबर नायडू। अरे ओ साला, ମତେ ଜେଲ ପଠେଇବୁ, ମତେ ଫାଶୀ ଦେବୁ। ଆବେ ତ ତତେ ମାରିବା ପାଇଁ ମୋ ଲୋକ ଆସିବେ। ପକେଇ ରେଡି, ଲୋକ ବି ରେଡି, ମଶାଣି ବି ରେଡି। ଆବେ ତୁ କାଠ ନୁହେଁ, ମଶାଣିକୁ ଯିବୁ। ଏ ତୁ ତ ମାରିନୁ, ହେଲେ ମୁଁ ତତେ ମାରିବିନି। ତତେ ମାରିବା ପାଇଁ ମୋ ଲୋକ ଆସିବେ। ଉଗା ଉଗା ମଇଁଷିଆ, ଆବେ ଉଗା, ଉଠ ବେ। ଆବେ କେତେ ଶୋଇଛୁ ବେ? ଓ ଏ ରାଇମ ରଞ୍ଜନ ନୟ, ଉଗାକୁ ଉଠେଇ ଆଣ।
ମଇଁଷିଆ, ତୋର ମାଟା ବୁଲି ବୁଲି ବଣ ଜଙ୍ଗଲରେ ମଇଁଷି ଚରେଇଲା। ହେଲେ ମୋର ମା ବଣ ଜଙ୍ଗଲରୁ ଜଡିବୁଟି ଖୋଜି ଆଣି ଗାଁ ଗାଁ ଘର ଘର ବୁଲି ବିଷ କରି ବିକିଲା। ହେଲେ ହୁଗା ଶଳାଟା ଗୋଟେ ସର୍ପ ପିଇ ଶଳା ଚାକଡ଼ି ନା ନା ନା।
ଏ ହୁଗା, ଏ ହୁଗା, ଏ ସଳପ ପିଇଛୁ? ଏ ଏଇ, କେତେ ସଳପ ପିଉଛୁ? ଟିକେ ହାଣ୍ଡିଆ ପିଇବୁ? ଏ ବିଦେଶୀ ଟିକେ ପି ପାଇଁ ମୁଁ ବିଦେଶୀ ଆଣିଛି।
ମାଲିକ, ବିଷ ହେଲା ମାଲିକ। ଏ ହୁଗାଟା କେ ସର୍ପ ପିଇ ଆରାମରେ ଶୋଇଛି। କି କାଜ ପଡିଲା ଯେ ତୁଇ ତାকে ଉଠେଇଲୁ ମାଲିକ? ହଁ ମାଲିକ, କହ। ହଁ ମାଲିକ, କିସ୍ କାଜ ପଡିଲା?
ଆରେ ହୁଗା, ଏ ହୁଗା, ଏଇ ଯୋଉ ଡକ୍ଟରଟା ନାହିଁ, ତୋର ମାଲିକ ଜେଲ ପଠେଇବା କହୁଛି, ତୋର ମାଲିକ ଫାଶୀ ଦେବା ବଲଛି। ଏ ହୁଗା, ତୋର ମାଲିକ ଫାଶୀ ହେଲେ ତୁଇ କଣ ଖୁସି ହେବା?
କହିଲୁ ମାଲିକ, ତୋକେ ଜେଲ ପଠେଇବ, ତୋକେ ଫାଶୀ ଖୁଣ୍ଟିରେ ଝୁଲେଇବ, ଆଉ ମୁଇଁ ସାରା ହୁଗାଟାକେ ହରେଇ କରି ଅନୁଥିବି କାରେ?
ହଁ, ଠିକ।
ତୁଇ କହ ମାଲିକ, ଏନ୍ତା ରକମ ମରଲ ଦେବି, କାହାକେ ମାରବି, କାହାକେ ହାନବି, କାହାକେ ଅଟା ଗଇଲା ଭଳିଆ ହାଣି ଦେବି କହ।
ଏ ଏ ଗୁଆ, ଏ ଗୋଟେ କଥା ଟିକେ ବୁଝି ଦେ।
ଏ ଓକିଲ ବାବୁ, ତୋର ମାଲିକ ନେଇଥିଲୁ ମରବୁ ଟିକେ ନୁସ୍ ରକତ ଚାଖୁ। ଆଜି ତୋର ରକତ ସିଏ ଚାଖବାରେ ଓକିଲ ବାବୁ। ଦେ ତୋର ରକତ ଟିକେ ଦେ। ହେ ଓକିଲ, ଦେ ତୋର ରକତ।
ଏଇ ରହିମ, ରମଜାନ, କାଶବ ପାର୍ବତ ଉପରେ ପଦଟାକୁ ଢାଳି ଦିଅରେ। ତାକୁ ଏ ଡେଡ୍ ବଡିକୁ ନେଇ ଏ ପାଖ ଜଙ୍ଗଲକୁ ଫୋପାଡ଼ି ଦିଅ। ନିଅ ରୋଗା, ରାଜବତ ଡେଡ୍ ବଡିକୁ ପାଖ ଜଙ୍ଗଲକୁ ଫୋପାଡ଼ି ଦିଅ।